अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଜାଣିଛନ୍ତି, ରୋଷେଇ ଘରେ କେବଳ ଅଗ୍ନି ଦେବତା ନୁହନ୍ତି, ମା ଅନ୍ନପୂର୍ଣ୍ଣା ଦେବୀଙ୍କର ବି ବାସସ୍ଥାନ ହେଇଥାଏ। ଦୁଇ ଜଣଙ୍କ ଆଶୀର୍ବାଦରୁ ହିଁ ଘରେ ରୋଷେଇ ହୁଏ। ହେଲେ ଆପଣ ତ ଜିଦ୍ଦି କରି ଅଲଗା ରୋଷେଇ କଲେ। ଯଦି ବି ରୋଷେଇ ହେଲା, ପ୍ରଥମେ ଏ ଖାଦ୍ୟକୁ ଘରର ଗୁରୁଜନ ଖାଇବା କଥା, ନହେଲେ ଏ ଖାଇବାର କିଛି ବି ମୂଲ୍ୟ ନାହିଁ।
ଲକ୍ଷ୍ମୀ, ତମର ଏ ଇଚ୍ଛା ପୂରା କରିବାଟା ବହୁତ କଷ୍ଟ। ତମେ ତ ଜାଣିଛ, ମମ୍ କେବେ ବି ଏଠିକି ଆସିକି ଖାଇବେନି। ଛାଡ଼ ସେସବୁ କଥା, ଆସ ଖାଇବ, ଆସ। ବାବା, ବାବା, ମୋ ପାଖରେ କିଛି କାମ ଥିଲା କି? ମୋତେ ଡାକିଥିଲେ ତ ମୁଁ ଯାଇଥାନ୍ତି।
ମୋ ବୋହୂ ପା ରୋଷେଇ କରିଛି।
ଆଜ୍ଞା ବାବା।
ମାରେ, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଦେ ମତେ ଖାଇବାକୁ ଦେ।
ଦଉଛି ବାବା।
ତମେ ଏ କ'ଣ କରୁଛ? ଏଠି କ'ଣ ଖାଇବ ବୋଲି କହୁଛ? ତଳେ ଗଦାଧର ତମ ପାଇଁ ଖାଇବା ନେଇକିରି ଗଲା, ତମେ ମନା କଲ ମୁଁ ଖାଇବିନି, ଆଉ ଏଠି ଆସି ଖାଇବା ମାଗୁଛ?
ସଂଯୁକ୍ତା, ଇଏ ଖାଇବା ବି ଆମର, ଆମ ବୋହୂ ପା ରୋଷେଇ କରିଛି। ବହୁତ ଟେଷ୍ଟି ହେଇଛି।
ଚାଲ ସମସ୍ତେ। ସେ ଏଠି ଖାଆନ୍ତୁ, ଆମ ଖାଇବା ସେପଟେ ଥଣ୍ଡା ହଉଛି।
ତମମାନେ ଆଉ ଅପେକ୍ଷା କାହିଁ କଲ? ଆସ ଖାଅ।
ହଁ ବାବା।
ହଁ ବାବା, ଏବେ ଖାଇବାରେ ଶାନ୍ତି ମିଳିବ।
ମିଷ୍ଟର ବିନୋଦ,
ତମେ ଓଡ଼ିଶାର ଜଣେ ଟପ୍ ପ୍ରାଇଭେଟ୍ ଡିଟେକ୍ଟିଭ ଭିତରୁ ଜଣେ।
ଦେଖନ୍ତୁ, ମୋ ସର୍ଭିସ ଲୋକମାନଙ୍କୁ ଭଲ ଲାଗୁଛି ବୋଲି ସମସ୍ତେ ମୋତେ ପ୍ରଶଂସା କରୁଛନ୍ତି। ମୁଁ କେବେ ବି ମୋ ନିଜର ପବ୍ଲିସିଟି କରେନି।
ଗୁଡ୍, ଆମକୁ ବି ତମ ଭଳି ଜଣେ ଲୋକ ଦରକାର। ମୁଁ ତ ତମକୁ ମୋ ଡିଟେଲ୍ସ ଦେଇସାରିଛି, ଏବେ ତମକୁ ଖୋଜି ବାହାର କରିବାକୁ ପଡ଼ିବ। ଆମ କାର୍ ସହିତ ଯେଉଁ ଅନ୍ୟ ଗାଡ଼ିର ଦୁର୍ଘଟଣା ଘଟିଛି, ସେ ଡ୍ରାଇଭର କିଏ ଆଉ ତା ଓନର କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।